+2 ସେକେଣ୍ଡ ଇୟର୍ ଏଜୁକେସନ୍ର ୟୁନିଟ୍ 1। ୟୁନିଟ୍ 1 ହେଉଛି ଶିକ୍ଷାବିତ୍ମାନଙ୍କର ଅବଦାନ, କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ। ସେଥିରେ ଅଛନ୍ତି ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ଆଉ ଜିନ୍ ଜାକସ୍ ରୁସୋ। ସେଥିରୁ ଆମର ଯାହା ମଧ୍ୟ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ ଆଉ ମନେ ରଖ, ବୁଝିଲା? ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମୂଳ ଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ଖାଦ୍ୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବା। ଏହି ମୌଳିକ ଶିକ୍ଷାର ମାନେ ମୂଳ ଲକ୍ଷ୍ୟ କ'ଣ ଥିଲା ନା, ଯେଉଁ ମୌଳିକ ଆବଶ୍ୟକତା ରହିଛି ଶିଶୁର, ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ପୂରଣ କରିବା ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ ଆମେ। ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ପଏଣ୍ଟ 1 ହେଉଛି ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନା କରି ତାକୁ ଏକ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ଆବଶ୍ୟକ। ପଏଣ୍ଟ 2 ହେଲା ଶିକ୍ଷା ବ୍ୟକ୍ତିଙ୍କୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେବା ଆବଶ୍ୟକ। ହେଲା ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ। ନେକ୍ସଟ ଯିବା ଆମେ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? କ'ଣ ଥିଲା? ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ ଗାନ୍ଧିଜୀ ମୌଳିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରିଥିଲେ। ସେଗୁଡ଼ିକ କ'ଣ କ'ଣ? ମାତୃଭାଷା, ସାଧାରଣ ଜ୍ଞାନ, ଗଣିତ, ଆଉ କ'ଣ ଅଛି? ମୌଳିକ ଧନ୍ଦା, ସାମାଜିକ ବିଜ୍ଞାନ, ସଙ୍ଗୀତ ଆଉ ଚିତ୍ରାଙ୍କନ। ହେଲା। ନେକ୍ସଟ ଯିବା, ଗାନ୍ଧିଜୀଙ୍କର ଶିକ୍ଷା ଯୋଜନାକୁ କାହିଁକି ମୌଳିକ ଶିକ୍ଷା କୁହାଯାଇଥାଏ? କାରଣ କ'ଣ? ମୌଳିକ ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷତଃ ଏହା ବ୍ୟକ୍ତିର ସାମାଜିକ ପରିବେଶର ଆବଶ୍ୟକତା ପୂରଣ କରିପାରୁଥିଲା। କ'ଣ? ଏଇ ଯେଉଁ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ ମୌଳିକ ଶିକ୍ଷା ବ୍ୟବସ୍ଥା। ନେକ୍ସଟ ଯିବା ଆମେ, ମୌଳିକ ଶିକ୍ଷା ବିଫଳ ହେବାର ଦୁଇଟି କାରଣ କ'ଣ? କ'ଣ ପାଇଁ ମୌଳିକ ଶିକ୍ଷା ବିଫଳ ହେଇଯାଇଥିଲା? ପଏଣ୍ଟ 1, ଇଂରାଜୀ ଭାଷାକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ବାହ୍ୟ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିଲେ ନାହିଁ। ସେଠି କାହାକୁ ପ୍ରାଧାନ୍ୟ ଦିଆଯାଉଥିଲା? ଖାଲି ମାତୃଭାଷା ଉପରେ ହିଁ ପ୍ରାଧାନ୍ୟ ଦିଆଯାଉଥିଲା। ଇଂରାଜୀ ଭାଷାକୁ ବାଦ ଦିଆଗଲା, ଯାହାଫଳରେ କି ଶିକ୍ଷାର୍ଥୀମାନେ ବାହ୍ୟ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିଲେ ନାହିଁ। ପଏଣ୍ଟ 2 କ'ଣ? ସମସ୍ତ ବିଷୟରେ ଧନ୍ଦାମୂଳକ ଶିକ୍ଷାଦାନ କରିବା ଅସମ୍ଭବ ଥିଲା। ଧନ୍ଦା କୈନ୍ଦ୍ରିକ ଶିକ୍ଷା, ସବୁ ବିଷୟରେ ଏଇ ଧନ୍ଦାମୂଳକ ଶିକ୍ଷାଦାନ କରିବାଟା ଅସମ୍ଭବ ହୋଇପଡ଼ୁଥିଲା। ସେଥିପାଇଁ କି ମୌଳିକ ଶିକ୍ଷା ବିଫଳ ହେଲା। ନେକ୍ସଟ ଯିବା, ମୌଳିକ ଶିକ୍ଷାର ଦୁଇଟି ବିଭବ ଲେଖ। କ'ଣ କ'ଣ? ମୌଳିକ ଶିକ୍ଷାର ଦୁଇଟି ବିଭବ ହେଉଛି କ'ଣ? 7ରୁ 14 ବର୍ଷ ମଧ୍ୟରେ ସମସ୍ତ ପିଲାମାନଙ୍କୁ ମାଗଣା ଆଉ ଅବୈତନିକ ଶିକ୍ଷାଦାନ ବ୍ୟବସ୍ଥା, ବିନା ବେତନରେ ଶିକ୍ଷାଦାନ ବ୍ୟବସ୍ଥା। ଆଉ ଗୋଟେ କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମୌଳିକ ଶିକ୍ଷାର ଦୁଇଟି ବିଭବ ଥିଲା। ନେକ୍ସଟ ଯିବା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧିଜୀଙ୍କର ଚିନ୍ତାଧାରା କ'ଣ ଥିଲା? ମାତୃଭାଷା ମାଧ୍ୟମରେ ଶିଶୁ ନିଜର ମନୋଭାବ ଯେପରି ପ୍ରକାଶ କରିପାରେ, ଅନ୍ୟ କୌଣସି ଭାଷାରେ ସେପରି କରିପାରେ ନାହିଁ ବୋଲି ଗାନ୍ଧିଜୀ ଭାବୁଥିଲେ। ସେ ଭାବୁଥିଲେ କ'ଣ? ମାତୃଭାଷା ମାଧ୍ୟମରେ ଶିଶୁ କ'ଣ କରେ? ଯେପରି ଭାବରେ ନିଜର ମନୋଭାବକୁ ପ୍ରକାଶ କରିପାରେ, ଅନ୍ୟ ଭାଷାରେ ସେହିପରି ମନୋଭାବ ପ୍ରକାଶ କରିପାରେ ନାହିଁ। ତେଣୁ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷା ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଗାନ୍ଧିଜୀ ଏହାକୁ ମୌଳିକ ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରିଥିଲେ। ବୁଝିଲେ ତାର କାରଣ କ'ଣ? ଦେଖ, 8 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ ଉଲ୍ଲେଖ କର। ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଚରମ ଉଦ୍ଦେଶ୍ୟ ହେଉଛି ଆତ୍ମସାକ୍ଷାତକାର, ଯାହା ଆଧ୍ୟାତ୍ମିକ ଶିକ୍ଷାରୁ ପ୍ରାପ୍ତ ହୋଇଥାଏ। ଏଥିପାଇଁ ସତ୍ୟବାଦିତା, ନ୍ୟାୟପରାୟଣତା, ଭ୍ରାତୃଭାବ, ଆଧ୍ୟାତ୍ମିକତା, ଅହିଂସା ଇତ୍ୟାଦି ବିଭିନ୍ନ ଦିଗ ଉପରେ ଶିକ୍ଷାଦାନ କରାଯିବା ଉଚିତ। ଏଇଟା ହେଉଛି ଶିକ୍ଷାର ଚରିତ୍ର ଗଠନର ଲକ୍ଷ୍ୟ। ନେକ୍ସଟ ଯିବା ଆମେ, ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା। ଯାହା ମଧ୍ୟ ତାର ମହାନ ଗୁଣ ଗୁଡ଼ିକ ରହିଛି, ତାକୁ ଉନ୍ମେଷ କରିବା, ଲୋକଲୋଚନକୁ ଆଣିବା, ତାହାର ଦେହ, ମନ ଓ ଆତ୍ମାର ପରିପୂର୍ଣ୍ଣ ବା ସମ୍ପୂର୍ଣ୍ଣ ବିକାଶ କରିବା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଚରମ ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ମତରେ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ମନେ ରଖିଥାଅ ଯେ ଗାନ୍ଧିଜୀଙ୍କ ମତରେ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ଏହାଦ୍ୱାରା କ'ଣ ହୋଇଥାଏ? ଏହାଦ୍ୱାରା ଶିକ୍ଷା ମାଧ୍ୟମରେ ଜଣେ ଈଶ୍ୱର ବିଶ୍ୱାସୀ, ହୃଦୟବାନ ହେବା ସହିତ ନିଜର ଆତ୍ମାର ସ୍ଥିତିକୁ ଅନୁଭବ କରିପାରିବ। ଏହା ତାକୁ ଆତ୍ମସାକ୍ଷାତକାରରେ ସାହାଯ୍ୟ କରିପାରିବ।
ବିଶେଷତଃ ସମସ୍ତେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆଗ୍ରହୀ। ତେଣୁ ଶିକ୍ଷାର ଚରମ ଲକ୍ଷ୍ୟ ହେଉଛି କ'ଣ? ମୋକ୍ଷ ପ୍ରାପ୍ତି। ମନେ ରଖିଥାଅ, ଶିକ୍ଷାର ଚରମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ନେକ୍ସଟ ଯିବା, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ କ'ଣ? କ'ଣ ଥିଲା? ଗାନ୍ଧିଜୀଙ୍କ ମତରେ ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟକୁ ତତ୍କାଳୀନ ଲକ୍ଷ୍ୟ କୁହାଯାଇଥାଏ। ଏହି ଲକ୍ଷ୍ୟ ଗୁଡ଼ିକ କ'ଣ କରେ? ନିଜସ୍ୱ ଆବଶ୍ୟକତା ପୂରଣ ପାଇଁକି ଉଦ୍ଦିଷ୍ଟ ହୋଇଥାଏ। ଏହାଦ୍ୱାରା ସାମାଜିକ ପ୍ରାଣୀ ଭାବରେ ଜଣେ ଜୀବନଯାପନ କରିବା, ସଂସ୍କୃତି ସହ ପରିଚିତ ହେବା, ମସ୍ତିଷ୍କ, ହସ୍ତ ଏବଂ ହୃଦୟର ବିକାଶ ସାଧନ କରିବା ସହିତ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ଜୀବନଯାପନ କରିଥାଏ। ହେଲା, ସେଇଟା ଥିଲା ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ। ନେକ୍ସଟ ଯିବା ଆମେ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ? କ'ଣ କହିଲ? ଆମର ଯେଉଁ ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଗାନ୍ଧିଜୀଙ୍କ ମତରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ ପାଇଁ କ'ଣ ଦରକାର? ବ୍ୟକ୍ତି ଉତ୍ପାଦନକ୍ଷମ ହେବା ଦରକାର। ଉତ୍ପାଦନକ୍ଷମ ହେଲେ ତ ତାର ଆବଶ୍ୟକତାକୁ ସେ ପୂରଣ କରିପାରିବ। ଏବଂ ଆତ୍ମନିର୍ଭରଶୀଳ ହେବା ଦରକାର, ନିଜ ଉପରେ ନିଜେ ସେ ନିର୍ଭର ହେବା ଦରକାର, ଯାହାଫଳରେ ନିଜର ସେ ଅସୁବିଧାକୁ ପରିପୂରଣ କରିପାରିବ। ଏବଂ ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିକୁ ସ୍ୱାବଲମ୍ବନଶୀଳ ଏବଂ ନିଜର ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସମର୍ଥ କରିବା ଦରକାର। ନେକ୍ସଟ ଯିବା, ଗାନ୍ଧିଜୀଙ୍କ ମତରେ ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କହିଲେ କ'ଣ ବୁଝ? କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀ ସମାଜର ଏକ ଅଙ୍ଗ ରୂପେ ସାମାଜିକ ପ୍ରାଣୀ ଭାବରେ ବଞ୍ଚି ରହିବାକୁ ହେଲେ ସମାଜରେ ଅନ୍ୟମାନେ କିପରି ଦାୟିତ୍ୱ ତୁଲାଉଛନ୍ତି ତାହା ଜାଣିବା ଦରକାର। ଗାନ୍ଧୀଙ୍କ ମତରେ କ'ଣ? ସେ ଗୋଟିଏ ଶିକ୍ଷାର୍ଥୀ ସମାଜର ଏକ ଅଙ୍ଗ ରୂପେ ଗୋଟେ ସାମାଜିକ ପ୍ରାଣୀ ଭାବରେ ଯଦି ବଞ୍ଚି ରହିବାକୁ ଚାହେଁ, ତାହେଲେ ତାକୁ କ'ଣ କରିବା ଦରକାର? ସମାଜରେ ଅନ୍ୟମାନେ କିପରି ଦାୟିତ୍ୱ ତୁଲାଉଛନ୍ତି ତାକୁ ପ୍ରଥମେ ତାହା ଜାଣିବା ଦରକାର। ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଦାୟିତ୍ୱ ଲିଭାଇବା ଉଚିତ। ଆସୁଥିବା ଆସନ୍ନ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ କରିବାର ସାମର୍ଥ୍ୟ ହାସଲ କରିବା ଉଚିତ। କିଏ? ଜଣେ ଶିକ୍ଷାର୍ଥୀ। ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନର ଲକ୍ଷ୍ୟ କ'ଣ? କ'ଣ କହିଲ? ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତାର ଚରିତ୍ର ଉପରେ ନିର୍ଭର କରିଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତାର ଚରିତ୍ର ଉପରେ ନିର୍ଭର କରିଥାଏ। ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ଅନେକ ଗୁଡ଼ିଏ ସୁଗୁଣାବଳୀ ଅର୍ଜନ କରିଥାଏ, ଯଥା ସମୟାନୁବର୍ତ୍ତିତା, ଆତ୍ମସଂଯମ, ପ୍ରେମ, ଅନୁକମ୍ପା, ସାଧୁତା, ପରୋପକାରିତା, ସମ୍ବେଦନଶୀଳତା ଇତ୍ୟାଦି ଗୁଣରାଜି। ଏଗୁଡ଼ିକ ଉତ୍ତମ ଚରିତ୍ର ଗଠନ କରିଥାଏ। ଏଇଟା ହେଉଛି ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନର ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କ'ଣ? କ'ଣ? ଆଜିର ଶିକ୍ଷାର୍ଥୀ ଦେଶର ଭବିଷ୍ୟତ ନାଗରିକ। ଆଜିର ଶିଶୁକାଳୀର ଭବିଷ୍ୟତ ବା ନାଗରିକ। ଦେଶର ନାଗରିକତାର ଦାୟିତ୍ୱ ହେଉଛି ତାର ଅଧିକାର, ତାର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା। ତେଣୁ ଶିକ୍ଷା ମାଧ୍ୟମରେ ସେମାନଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି, ତାକୁ ସଚେତନ କରିବାର ଆବଶ୍ୟକତା ରହିଛି। ଏହା ଦେଶକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାରେ ସାହାଯ୍ୟ କରିବ। ସରିଲା ଗାନ୍ଧୀଙ୍କ କଥା। ଏବେ ଦେଖ ଗୋପବନ୍ଧୁ। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଶିକ୍ଷାର୍ଥୀମାନଙ୍କୁ ଦିଆଯାଉଥିବା ପୁସ୍ତକଗତ ଶିକ୍ଷା ଆଦୌ ଶିକ୍ଷା ନୁହଁ। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଶିକ୍ଷାର୍ଥୀମାନଙ୍କୁ ଯାହା ମଧ୍ୟ ପୁସ୍ତକଗତ ଶିକ୍ଷା ଦିଆଯାଉଛି, ତାହା ଆଦୌ ଶିକ୍ଷା ନୁହଁ। ଶିକ୍ଷା କ'ଣ? ପ୍ରାଚୀନ ଭାରତର ଗୁରୁକୁଳାଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ହିଁ ହେଉଛି ପ୍ରକୃତ ଶିକ୍ଷା। ଏହା ସୂଚାଇ ଦିଏ ଯେ ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଦିଆଯାଉଥିଲା, ସେଥିରେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ ଘଟୁଥିଲା। ଏଇଟା ଥିଲା କାହାର ମତ? ଗୋପବନ୍ଧୁଙ୍କର ମତ। ଗୋପବନ୍ଧୁଙ୍କ ମତରେ ସାର୍ବଜନୀନ ଶିକ୍ଷା କହିଲେ କ'ଣ ବୁଝ? ଗୋପବନ୍ଧୁ ସମାଜର ସମସ୍ତଙ୍କୁ ଶିକ୍ଷାର ସମାନ ଅଧିକାର ଦେବା ଓ ସମାଜରେ କୁସଂସ୍କାରକୁ ସ୍ଥାନ ନ ଦେବା ପାଇଁ ବନ ବିଦ୍ୟାଳୟରେ ଶିକ୍ଷାକୁ ସାର୍ବଜନୀନ କରିଥିଲେ। କାରଣ କ'ଣ? ଗୋପବନ୍ଧୁ ସମାଜରେ ସମସ୍ତଙ୍କୁ ଶିକ୍ଷାର ସମାନ ଅଧିକାର ଦେବା ପାଇଁ ଆଉ ସମାଜରେ କୁସଂସ୍କାରକୁ ସ୍ଥାନ ନ ଦେବା ପାଇଁ ଏହି ଯେଉଁ ବନ ବିଦ୍ୟାଳୟରେ, କେଉଁ ବନ ବିଦ୍ୟାଳୟରେ? ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାକୁ ସାର୍ବଜନୀନ କରିଥିଲେ। ଏହାର ଫଳସ୍ୱରୂପ ଓଡ଼ିଶାର ଚତୁଃପାର୍ଶ୍ୱରୁ ଶହ ଶହ ଛାତ୍ର ଶିକ୍ଷା ଗ୍ରହଣ ପାଇଁ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ସାର୍ବଜନୀନ ଶିକ୍ଷାନୀତି ଯୋଗୁଁ ଗୋପବନ୍ଧୁଙ୍କର ଶିକ୍ଷା ପ୍ରଣାଳୀ ଗାନ୍ଧୀଙ୍କର ଶିକ୍ଷା ପ୍ରଣାଳୀ ସହ ସମତୁଲ ହୋଇପାରିଥିଲା। ନେକ୍ସଟ ଯିବା ଆମେ, ସତ୍ୟବାଦୀ ବନ ବିଦ୍ୟାଳୟରେ ମାତୃଭାଷା ମାଧ୍ୟମରେ କିପରି ଶିକ୍ଷା ଦିଆଯାଉଥିଲା? ଗାନ୍ଧିଜୀଙ୍କ ପରି ଗୋପବନ୍ଧୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଶିକ୍ଷାର୍ଥୀ ନିଜ ମାତୃଭାଷାରେ ଖୁବ୍ ଶୀଘ୍ର ଶିକ୍ଷା ଗ୍ରହଣ କରିଥାଏ। କାହା ମତରେ? ଗୋପବନ୍ଧୁ ଦାସଙ୍କ ମତରେ। ନିଜର ଭାବ ପ୍ରକାଶ କରିବା ଏବଂ ସମସ୍ୟାର ସମାଧାନ ମାତୃଭାଷା ମାଧ୍ୟମରେ ସହଜ ହୋଇଥାଏ। ଏଣୁ ବନ ବିଦ୍ୟାଳୟର ଶିକ୍ଷାଦାନ ମାତୃଭାଷା ମାଧ୍ୟମରେ ହିଁ ହେଉଥିଲା। ଗୋପବନ୍ଧୁଙ୍କ ମତରେ ମୁକ୍ତାକାଶ ବିଦ୍ୟାଳୟ କ'ଣ? ବନ ବିଦ୍ୟାଳୟ ପାଇଁ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ପ୍ରକୋଷ୍ଠ ନଥିଲା। ଏ ଯେଉଁ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀ ପ୍ରକୋଷ୍ଠ ନଥିଲା। ଗଛ ତଳେ ପିଲାମାନଙ୍କୁ ଶିକ୍ଷାଦାନ ଦେବାର ବ୍ୟବସ୍ଥା କରାଯାଉଥିଲା, ମୁକ୍ତାକାଶ ବିଦ୍ୟାଳୟ।
ହେଲା, ଗୋପବନ୍ଧୁଙ୍କ ମତରେ ଚାରି କାନ୍ଥ ଦ୍ୱାରା ଆବଦ୍ଧ ଶ୍ରେଣୀ ପ୍ରକୋଷ୍ଠ, ବୃକ୍ଷରାଜି ପରିବେଷ୍ଟିତ ପ୍ରାଚୀନ ଋଷି ଆଶ୍ରମ ଶିକ୍ଷାଦାନ ପାଇଁ ପ୍ରକୃଷ୍ଟ ପରିବେଶ। ବୁଝିଲା? ଚାରି କାନ୍ଥ ଦ୍ୱାରା ଆବଦ୍ଧ ଶ୍ରେଣୀ ପ୍ରକୋଷ୍ଠ ଠାରୁ ବୃକ୍ଷରାଜି ପରିବେଷ୍ଟିତ ପ୍ରାଚୀନ ଋଷି ଆଶ୍ରମ ଶିକ୍ଷାଦାନ ପାଇକି ପ୍ରକୃଷ୍ଟ ପରିବେଶ ଥିଲା। ନେକ୍ସଟ ଯିବା ଆମେ। ଗୋପବନ୍ଧୁ କେଉଁ କେଉଁ ସହପାଠ୍ୟକ୍ରମ କାର୍ଯ୍ୟାବଳୀର ପ୍ରଚଳନ କରୁଥିଲେ? ଗୋପବନ୍ଧୁ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ସହପାଠ୍ୟକ୍ରମ କାର୍ଯ୍ୟାବଳୀର ପ୍ରଣୟନ କରିଥିଲେ। ସେଗୁଡ଼ିକ ହେଲା ତର୍କସଭାର ଆୟୋଜନ, ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣ, କବି ସମ୍ମିଳନୀର ଆୟୋଜନ, ଶାରୀରିକ ବ୍ୟାୟାମ, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଯୋଗ କାର୍ଯ୍ୟକ୍ରମ, ପ୍ରାର୍ଥନା ସଭାର ଆୟୋଜନ, ସମାଜସେବା ଇତ୍ୟାଦି। ଏହି ପାଠ୍ୟକ୍ରମ କାର୍ଯ୍ୟାବଳୀରେ ପ୍ରତ୍ୟେକଙ୍କର ଯୋଗଦାନ ରହୁଥିଲା। ଏଇଟା ହେଉଛି ତାଙ୍କର ସହପାଠ୍ୟକ୍ରମ କାର୍ଯ୍ୟାବଳୀ। କାହାର? ଗୋପବନ୍ଧୁ ଦାସଙ୍କର। ଗୋପବନ୍ଧୁଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। କ'ଣ କ'ଣ? ଚରିତ୍ରର ବିକାଶ, ସାର୍ବଜନୀନ ମାନବିକ ମୂଲ୍ୟବୋଧର ବିକାଶ, ଶିକ୍ଷାର ସର୍ବାଙ୍ଗୀନ ବିକାଶ, ସମାଜ ସେବା ପାଇଁ ଆଗ୍ରହର ବିକାଶ। ଯଦି ଦୁଇଟି ପଚାରିଲା, ଦୁଇଟି ଲେଖିବ। ଯଦି ତିନିଟି ପଚାରିଲା, ତିନିଟି ଲେଖିବ। ଯଦି ପଚାରୁନି କିଛି, ଖାଲି ଲେଖ ବୋଲି କହିଦେଉଛି, ଦେନ୍ ଚାରିଟା ପାଞ୍ଚଟା ପଏଣ୍ଟ ଲେଖିଦେବ। ହେଲା। ଶିକ୍ଷାର୍ଥୀମାନଙ୍କର ଜାତୀୟତା ଭାବର ବିକାଶ ଦିଗରେ ଉତ୍କଳମଣି ଗୋପବନ୍ଧୁଙ୍କ ମତାମତ ସଂକ୍ଷେପରେ ଲେଖ। କ'ଣ ସେ କହିଥିଲେ? ଜନ୍ମଭୂମିକୁ ପରାଧୀନତାରୁ ମୁକ୍ତ କରିବା ଗୋପବନ୍ଧୁଙ୍କର ଇଚ୍ଛା ଥିଲା। ଜନ୍ମଭୂମିକୁ ପରାଧୀନତାରୁ ମୁକ୍ତ କରିବା ଗୋପବନ୍ଧୁଙ୍କର ଇଚ୍ଛା ଥିଲା। ତେଣୁ ସେ ସତ୍ୟବାଦୀକୁ ଏକ ବତିଖୁଣ୍ଟ ରୂପେ ବ୍ୟବହାର କରୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ବତିଖୁଣ୍ଟ ଭାବରେ ସେ ବ୍ୟବହାର କରୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଜାତୀୟ ଚେତନା, ଦେଶାତ୍ମକ ବୋଧତା ବିକାଶ କରିବା ପାଇଁ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। କିଏ? ଗୋପବନ୍ଧୁ ଦାସ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ଯେକୌଣସି ଦୁଇଟି କାରଣ ଲେଖ। କାହିଁକି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ଘଟିଥିଲା, କାରଣ କ'ଣ? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ନିମନ୍ତେ ମୁଖ୍ୟତଃ ସ୍ଥାନୀୟ ଲୋକଙ୍କର ବିରୋଧ, ସରକାରଙ୍କର ବିଷଦୃଷ୍ଟି, ଆର୍ଥିକ ଦୁରବସ୍ଥା, ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କର ସକ୍ରିୟ ଅଂଶଗ୍ରହଣ ଆଉ ଗୋପବନ୍ଧୁଙ୍କର ଅକାଳ ବିୟୋଗ ଦାୟୀ ଥିଲା। ଏହିସବୁ କାରଣରୁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ଘଟିଥିଲା। ନେକ୍ସଟ ଯିବା ଆମେ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ଅନୁଶାସନର ରୂପରେଖ କ'ଣ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ଅନୁଶାସନ ଅନୁଯାୟୀ ଶାରୀରିକ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଉଥିଲା। ପିଲାମାନଙ୍କୁ ଶାରୀରିକ ଦଣ୍ଡ ଦିଆଯାଉନଥିଲା। କେବଳ ଛାତ୍ରଛାତ୍ରୀମାନଙ୍କର ଆଭ୍ୟନ୍ତରୀଣ ଆଉ ସ୍ୱତଃ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ଏହା ଆଦର୍ଶବାଦୀ ଶୃଙ୍ଖଳା ନୀତି ଉପରେ ପର୍ଯ୍ୟବସିତ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚସଖାଙ୍କ ନାମ କ'ଣ? ଭେରି ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚସଖାଙ୍କ ନାମ ହେଉଛି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ ଆଉ ଗୋଦାବରୀଶ ମିଶ୍ର। କିଏ କିଏ? ଗୋପବନ୍ଧୁ ଦାସ ପ୍ରଥମେ, ତାପରେ ଆସିଲେ ଆମର ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ ଆଉ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ଜୀବନ ଗଠନ କରିବା। ପଏଣ୍ଟ 2, ପୂର୍ଣ୍ଣାଙ୍ଗ ମାନବ ଗଠନ ଥିଲା ସତ୍ୟବାଦୀ ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଦୁଇଟି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଲେଖ। ଛାତ୍ରଛାତ୍ରୀମାନଙ୍କୁ ଚାଷ ଓ ବଗିଚା କାମ ଶିକ୍ଷା ଦେବା ବା ଶିଖେଇବା, ଛାତ୍ରଛାତ୍ରୀମାନଙ୍କୁ ଲୁଗାବୁଣା ଆଉ କାଠ କାମ ଶିକ୍ଷା ଦେବା। ଏଇଟା ହେଉଛି ତାଙ୍କର ସହପାଠ୍ୟକ୍ରମ। ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ସଂକ୍ଷେପରେ ଆଲୋଚନା କର। ଗୋପବନ୍ଧୁଙ୍କ ମତରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପାଇଁକି ନା ଜାତି ଦରକାର, ନା ଧର୍ମ ଦରକାର, ନା ବର୍ଣ୍ଣ ଦରକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ ବୋଲି କିଏ ମତ ଦେଇଥିଲେ? ଗୋପବନ୍ଧୁ ମତ ଦେଇଥିଲେ। ଏହି ଶିକ୍ଷା ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ଏହା ଥିଲା ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କର ଦୃଷ୍ଟିଭଙ୍ଗୀ। ସତ୍ୟବାଦୀ ବନ ବିଦ୍ୟାଳୟର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। କ'ଣ କ'ଣ ପାଞ୍ଚଟି ବୈଶିଷ୍ଟ୍ୟ ଦେଖ। ସାର୍ବଜନୀନ ଶିକ୍ଷା, ପଏଣ୍ଟ 1 ହେଉଛି ସାର୍ବଜନୀନ ଶିକ୍ଷା। ପଏଣ୍ଟ 2 ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ପଏଣ୍ଟ 3 ହେଉଛି ସମାଜ ସେବା। ପଏଣ୍ଟ 4 ହେଉଛି ମାନବିକତା। ପଏଣ୍ଟ 5 ହେଉଛି ମୁକ୍ତାକାଶ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟର ପାଞ୍ଚଟି ସହ ପାଠ୍ୟକ୍ରମର କାର୍ଯ୍ୟାବଳୀର ନାମ ଲେଖ। କ'ଣ କ'ଣ? ତର୍କସଭା, ସାହିତ୍ୟିକ କାର୍ଯ୍ୟାବଳୀ, କ୍ରୀଡ଼ା ଓ କସରତ, ସମାଜ ସେବା, କର୍ମଭିତ୍ତିକ ଶିକ୍ଷା। ଏଗୁଡ଼ା ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ପାଞ୍ଚଟି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ପାଞ୍ଚଟି ଲକ୍ଷ୍ୟ ଲେଖ। କ'ଣ ତାଙ୍କର ଲକ୍ଷ୍ୟ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା? ଚରିତ୍ର ଗଠନ, ସର୍ବାଙ୍ଗୀନ ବିକାଶ, ଆତ୍ମନିର୍ଭରଶୀଳତା, ସମାଜସେବା ଆଉ ବୃତ୍ତିଗତ ଶିକ୍ଷା। ଏହି ପାଞ୍ଚଟି ଥିଲା ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ। ତାପରେ ଆସିଲା ଆମର ରୁଷୋ, ଜିନ୍ ଜାକସ୍ ରୁଷୋ। ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ପଏଣ୍ଟ 1, ଆତ୍ମପରିପ୍ରକାଶ।
ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ପ୍ରକାଶ ପାଇଁ ସ୍ୱାଧୀନତାର ଆବଶ୍ୟକତା ଅଛି। ପଏଣ୍ଟ 2, ଇନ୍ଦ୍ରିୟାନୁଭୂତିର ବିକାଶ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷା ଦୀର୍ଘସ୍ଥାୟୀ ଏବଂ ଆନନ୍ଦଦାୟକ ହୋଇଥାଏ। ରୁଷଙ୍କ ଦ୍ୱାରା ଅନୁମୋଦିତ ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ରୁଷଙ୍କ ଦ୍ୱାରା ଦୁଇଟି ଅନୁମୋଦିତ ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ରୁଷଙ୍କ ଦ୍ୱାରା ଅନୁମୋଦିତ ଦୁଇଟି ଶିକ୍ଷାଦାନ ପ୍ରଣାଳୀ ହେଲା ପ୍ରତ୍ୟକ୍ଷ ଅନୁଭୂତି ଆଉ କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ବାସ୍ତବ ପରିସ୍ଥିତି ଓ ଅଭିଜ୍ଞତା ପ୍ରତ୍ୟକ୍ଷ ଅନୁଭୂତିରୁ ମିଳିଥାଏ। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି ପାଇଥାଏ। କାହା ମତ ଥିଲା? ରୁଷଙ୍କର ମତ ଥିଲା। ରୁଷଙ୍କର ଶିକ୍ଷା ବ୍ୟବସ୍ଥା ଅନୁଶାସନ କିପରି ଥିଲା କିମ୍ବା ରୁଷଙ୍କର ଅନୁଶାସନ ବିଷୟରେ ଲେଖ। ଦୁଇଟି ଯାକ ଗୋଟେ ପ୍ରଶ୍ନ। କ'ଣ ଲେଖିବ? ପ୍ରକୃତି ପୁରସ୍କାର ବା ଦଣ୍ଡ ଦେବ, ଶିକ୍ଷକ ନୁହଁ। ରୁଷଙ୍କ ମତରେ ପ୍ରକୃତି ହିଁ ପୁରସ୍କାର ଦେବ ବା ଦଣ୍ଡ ଦେବ, କିନ୍ତୁ ଶିକ୍ଷକ ଦେଇପାରିବେ ନାହିଁ। ଶିକ୍ଷାର୍ଥୀ ପ୍ରକୃତି କୂଳରେ ଆପେ ଆପେ ଶିକ୍ଷା ଲାଭ କରିବ। ସେ ମତ ଦେଇଥିଲେ ଯେ ଜଣେ ଶିକ୍ଷାର୍ଥୀ ପ୍ରକୃତି କୂଳରେ ହିଁ ଆପେ ଆପେ ଶିକ୍ଷା ଲାଭ କରିବ ଓ ଫଳାଫଳ ଦ୍ୱାରା ଭଲ ମନ୍ଦ ବୁଝିବ, ଫଳରେ ଆପେ ଆପେ ସେ ଶୃଙ୍ଖଳିତ ହେବ। ରୁଷଙ୍କ ମତରେ ଏହା ଥିଲା ରୁଷଙ୍କର ଶିକ୍ଷା ବ୍ୟବସ୍ଥାର ଅନୁଶାସନ। ସେ ପ୍ରକୃତି ଉପରେ ସବୁ ଛାଡ଼ି ଦେଇଥିଲେ। ରୁଷଙ୍କ ଶିକ୍ଷା ବ୍ୟବସ୍ଥାର ଦୁଇଟି ସମାଲୋଚନା ଲେଖ। ନାରୀ ଶିକ୍ଷା ପ୍ରତି ରୁଷଙ୍କର ନକାରାତ୍ମକ ମନୋଭାବ ଥିଲା। ପ୍ରାକୃତିକ ପରିମାଣ ତତ୍ତ୍ୱ ଅନୁଶାସନ ସବୁବେଳେ ଶିକ୍ଷାର୍ଥୀ ପାଇଁ ଉପଯୋଗୀ ନୁହଁ। ଶିକ୍ଷକଙ୍କ ବିନା ଶିକ୍ଷାର୍ଥୀ ସବୁକିଛି ଶିକ୍ଷା ଲାଭ କରିପାରିବ, ଏହା ଠିକ୍ ନୁହଁ ବୋଲି ସେ ମତ ଦେଇଥିଲେ। ରୁଷଙ୍କ ଶିକ୍ଷାର ବିଭିନ୍ନ ସ୍ତର ଗୁଡ଼ିକ କ'ଣ କିମ୍ବା ରୁଷଙ୍କ ମତରେ ଶିକ୍ଷା ବିକାଶର କେତୋଟି ସ୍ତର ଅଛି ଆଉ କ'ଣ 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 ଦେଖ। ଏମିଲିରେ ରୁଷ ବିଭିନ୍ନ ସ୍ତର ଅନୁସାରେ କିପରି ଶିକ୍ଷାଦାନ କରାଯାଏ ତାହା ବର୍ଣ୍ଣନା କରିଛନ୍ତି। ରୁଷଙ୍କର ପୁସ୍ତକର ନାମ ହେଲା କ'ଣ? ଏମିଲି। ସେ ବିକାଶର ସ୍ତରକୁ ନିମ୍ନମତେ ବିଭାଗୀକରଣ କରିଛନ୍ତି, ଯଥା ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥା। ପଏଣ୍ଟ 1 ହେଉଛି ଶୈଶବାବସ୍ଥା, ପଏଣ୍ଟ 2 ବାଲ୍ୟାବସ୍ଥା, ପଏଣ୍ଟ 3 କୈଶୋରାବସ୍ଥା, ପଏଣ୍ଟ 4 ଯୌବନାବସ୍ଥା। ନେକ୍ସଟ ଯିବା। ରୁଷଙ୍କର ଦୁଇଟି ଶିକ୍ଷାଦାନ ପଦ୍ଧତି ବିଷୟରେ ଲେଖ। କ'ଣ କ'ଣ ଥିଲେ ତାଙ୍କର ଦୁଇଟି ଶିକ୍ଷାଦାନ ପଦ୍ଧତି ଦେଖ। ରୁଷ ଗତାନୁଗତିକ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀର ଘୋର ବିରୋଧୀ ଥିଲେ। ସେ ମଧ୍ୟ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀର ଘୋର ବିରୋଧୀ ଥିଲେ ଏବଂ ନିମ୍ନଲିଖିତ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦୁଇଟା ଦେଖିବା କ'ଣ ସବୁ ପଏଣ୍ଟ ଅଛି। ପଏଣ୍ଟ 1 ହେଲା ପ୍ରତ୍ୟକ୍ଷ ଅନୁଭୂତି ବା ଡାଇରେକ୍ଟ ଏକ୍ସପିରିଏନ୍ସ। ପଏଣ୍ଟ 2 ହେଲା ଆବିଷ୍କାରମୂଳକ ପଦ୍ଧତି। ହେଲା, ଦେଖ କ'ଣ ଅଛି। ପ୍ରତ୍ୟକ୍ଷ ଅନୁଭୂତି କ'ଣ? ଶିକ୍ଷାର୍ଥୀ ବାସ୍ତବ ପରିସ୍ଥିତିର ସମ୍ମୁଖୀନ ହେଲେ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଅର୍ଜିତ ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ। ଆବିଷ୍କାରମୂଳକ ପଦ୍ଧତି କ'ଣ? ନିଜର ଅନେକ ଅଭିଜ୍ଞତା ଏବଂ ଜ୍ଞାନର ପ୍ରୟୋଗ କରାଯାଇ ନୂତନ ଜ୍ଞାନ ଆହରଣ କରାଯାଇଥାଏ। ଏହା କେବଳ ଅନ୍ୱେଷଣ ବା ଆବିଷ୍କାର ପଦ୍ଧତି ଅବଲମ୍ବନ ଦ୍ୱାରା ସମ୍ଭବ ହୋଇଥାଏ। ରୁଷଙ୍କ ମତରେ ଶିକ୍ଷକଙ୍କର ଭୂମିକା କିପରି ହେବା ଉଚିତ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥପ୍ରଦର୍ଶକ ଓ ପରାମର୍ଶଦାତା ହେବା ଉଚିତ। ଶିକ୍ଷାର୍ଥୀମାନଙ୍କୁ ସେ ଆଢ଼ୁଆଳରେ ରହି ସାହାଯ୍ୟ କରିଥାନ୍ତି। ଜଣେ ଉପଯୁକ୍ତ ପର୍ଯ୍ୟବେକ୍ଷକ ଭାବରେ ଶିକ୍ଷକ ପାଠ୍ୟ ବିଷୟ ଉପରେ ଅଧିକ ଜ୍ଞାନ ନ ଦେଇ ସ୍ୱାଧୀନ ଭାବରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି। ହେଲା, ରୁଷଙ୍କ ମତରେ ଶିକ୍ଷକଙ୍କର ଭୂମିକା ରହିବା ଏହା ଆବଶ୍ୟକ। ରୁଷଙ୍କର ଶିକ୍ଷାନୀତିର ପ୍ରକୃତିର ଅର୍ଥ କ'ଣ? ରୁଷଙ୍କର ଶିକ୍ଷାନୀତିର ପ୍ରକୃତି କହିଲେ ଭୌତିକ ପ୍ରକୃତିକୁ ବୁଝାଏ, ଯଥା ଗଛଲତା, ପଶୁପକ୍ଷୀ, ବଣ ପାହାଡ଼, ନଦ ନଦୀ ଇତ୍ୟାଦି। ତାଙ୍କ ମତରେ ଶିକ୍ଷାର୍ଥୀଙ୍କୁ ଶ୍ରେଣୀଗୃହରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଉତ୍ସାହିତ କରିବା। ସେ ମତ ଦେଇଥିଲେ କ'ଣ ଯେ ଶିକ୍ଷାର୍ଥୀକୁ ଶ୍ରେଣୀଗୃହରେ ଆବଦ୍ଧ କରିକି ପାଠ୍ୟପୁସ୍ତକ ଭିତରେ ତାକୁ ନ ବୁଡ଼େଇକି କ'ଣ କରିବା ଦରକାର? ତାକୁ ପ୍ରାକୃତିକ ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଦେବା ଉଚିତ ବା ଉତ୍ସାହିତ କରିବା ଉଚିତ ବୋଲି ସେ ମତ ଦେଇଥିଲେ। ସମାଜଠାରୁ ଦୂରରେ ରଖି ଶିଶୁକୁ ଶିକ୍ଷା ଦେବାରେ ରୁଷଙ୍କର କେଉଁ ଉଦ୍ଦେଶ୍ୟ ଥିଲା? ସମାଜଠାରୁ ଦୂରରେ ରଖି ଶିଶୁମାନଙ୍କୁ ଶିକ୍ଷା ଦେବା ଉପରେ ରୁଷ ଗୁରୁତ୍ୱ ଦେଉଥିଲେ। କାରଣ କ'ଣ? କାରଣ ଶିଶୁ, ସେ ଭାବୁଥିଲେ କି ଶିଶୁ ଭଗବାନଙ୍କର ଦାନ ଏବଂ ସେ ଜନ୍ମ ନେଇଥିବା ସମୟରେ ଅତ୍ୟନ୍ତ ଭଲ ଥାଏ, କିନ୍ତୁ ସମାଜ ସଂସ୍ପର୍ଶରେ ଆସିବା ଫଳରେ କ'ଣ ତାର ପରିବର୍ତ୍ତନ ଘଟିଥାଏ, ତେଣୁ ସେ ଖରାପ ହୋଇଥାଏ। ତାକୁ ସ୍ୱାଧୀନ ଭାବରେ ଶିକ୍ଷା ଗ୍ରହଣ ପାଇଁ ଉତ୍ସାହିତ କରିବା ଉଚିତ। ବୁଝିଲା କ'ଣ ତାଙ୍କର ଅର୍ଥ ଥିଲା? ନେକ୍ସଟ ଯିବା ଶେଷ ପ୍ରଶ୍ନ, ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ରୁଷ ପ୍ରକାଶ କରିଛନ୍ତି ଯେ କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଦିଆଯାଉଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଇଥାଏ ତାହା ହେଉଛି ବାସ୍ତବ। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା, କଠୋରତା ଏବଂ ଅବାସ୍ତବଠାରୁ ଦୂରେଇ ରଖିବା ଉଚିତ। ସାମାଜିକ ଶୃଙ୍ଖଳାରେ ବାନ୍ଧି ଶିକ୍ଷାଦାନ କରିବା ଦ୍ୱାରା ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇନଥାଏ। ତେଣୁ ମୁକ୍ତ ଭାବରେ ଶିକ୍ଷାଦାନ ନିତାନ୍ତ ଜରୁରୀ ବୋଲି ରୁଷ କହିଥିଲେ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶିକ୍ଷା ଲାଭ କରିଥାଏ। ହେଲା, ରୁଷଙ୍କର ଏଇଆ ମତ ଥିଲା ଶିକ୍ଷା ବିଷୟରେ।
ସରିଲା ଆମର 41ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମର ଏଜୁକେସନର ୟୁନିଟ୍ 1, କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ ହେଲା। ନିହାତି ଭାବରେ ସବୁଗୁଡ଼ା କ୍ୱେଶ୍ଚନ୍ ଆମର ଇମ୍ପୋର୍ଟାଣ୍ଟ। ଭଲସେ ଆକୁ ମନେ ରଖିବ, ବୁଝିବ, ପଢ଼ିବ, ମନେ ରଖିବ, ବୁଝିଲା? ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ଆସୁନା କାହିଁକି, ମନ ପକେଇକି ଲେଖିକି ଆସିବ, ହେଲା? Thank you so much and good luck to all of you.